କାଲିଠୁ ସାରା ରାଜ୍ୟରେ ବିଦ୍ୟୁତ କର୍ମଚାରୀଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। 6 ଦିନ ହେବ 7 ଦଫା ଦାବିରେ ଲୋୟର ପିଏମ୍ଜିରେ ଦେଇଛନ୍ତି ଧାରଣା। ଆଜି ସୁଦ୍ଧା ଦାବି ପୂରଣ ପାଇଁ ମହଲତ। ମାର୍ଚ୍ଚ 1ରେ କଂଗ୍ରେସ ଘୋଷଣା କରିପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପ୍ରଗମନ ଆପ୍ରେ ଆଶାୟୀ ଆବେଦନକାରୀଙ୍କ ସମ୍ପର୍କରେ ପ୍ରଦେଶ ନିର୍ବାଚନ କମିଟି କରୁଛି ଆଲୋଚନା। ବିଧାୟକ ପ୍ରାର୍ଥୀ ହେବା ପାଇଁ 3000 ଏବଂ ସାଂସଦ ପ୍ରାର୍ଥୀ ହେବା ପାଇଁ 700 ଜଣ କରିଛନ୍ତି ଆବେଦନ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ ଘଟଣା। ବିଧାୟକଙ୍କର ପରିବାର ଏବଂ କଂଗ୍ରେସ ପକ୍ଷରୁ ଥାନାରେ ଏତଲା। ଏପଟେ ସାଲୁଜା କହିଲେ, ତାଙ୍କୁ ମାରିଲେ ଜନ୍ମ ନେବେ 100 ସାଲୁଜା। ବରପଦା ଇଞ୍ଜିନିୟରିଂ କଲେଜ ଆଗରେ ଉତ୍ତେଜନା। ଇଡି ସମନ ପରେ ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅଙ୍କ ନାମରେ ଲାଗିଛି ନିରୁଦ୍ଦିଷ୍ଟ ପୋଷ୍ଟର। ମୁହାଁମୁହିଁ ହେଲେ କାର୍ଯ୍ୟରତ କର୍ମଚାରୀ ଏବଂ ଆନ୍ଦୋଳନରତ କର୍ମଚାରୀ। କାଲିଠୁ ମାଟ୍ରିକ ପରୀକ୍ଷା ହେଲେ ଲୋୟର ପିଏମ୍ଜିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଧାରଣା। ଆନ୍ଦୋଳନରେ ସାମିଲ 30,000 ଅଧିକ ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀ। ଆଜି ଆଲୋଚନା ପାଇଁ ଡାକିଛନ୍ତି ସରକାର। ରାଜ୍ୟରେ ଆଉ 5 ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। କଟକ, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଏବଂ କନ୍ଧମାଳ ଜିଲ୍ଲାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗାଁରୁ ସହରକୁ ବସ୍ ଯୋଗେ ସୁଲଭ ମୂଲ୍ୟରେ ଯାତ୍ରା କରିପାରିବେ ଲୋକ। ବ୍ରହ୍ମପୁରରେ ଖୋଲା ବଜାରରେ ବିକ୍ରି ହେଉଛି ସେନାର ପୋଷାକ। ପୋଲିସ ଏବଂ ସେନାର ମିଳିତ ଚଢ଼ାଉରେ କାର୍ଯ୍ୟାନୁଷ୍ଠାନ। ଜବତ ହେଲା 488 ମିଟର କପଡ଼ା। ସେନା କ୍ୟାଣ୍ଟିନ୍ରେ ବିକ୍ରି ହେଉଥିବା ପୋଷାକ ବଜାରକୁ କିଭଳି ଆସିଲା, ଚାଲିଛି ତଦନ୍ତ।